ଭଦ୍ରକରୁ ନୟାଗଡ଼ ରେଳ ଯୋଗାଯୋଗରେ ନୂଆ ଫର୍ଦ୍ଦ। ଲୋକାର୍ପିତ ହୋଇଛି ଭଦ୍ରକ ନୟାଗଡ଼ ମେମୁ ଟ୍ରେନ୍। ଏହାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଷ୍ଟେସନରେ ପତାକା ଦେଖାଇ ଆନୁଷ୍ଠାନିକ ଭାବରେ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଏହି ଟ୍ରେନ୍ ଗଡ଼ିବା ଫଳରେ ଭଦ୍ରକରୁ ନୟାଗଡ଼କୁ ରେଳଯାତ୍ରା ଅଧିକ ରେଳଯାତ୍ରୀ ଉପକୃତ ହେବେ। ଭଦ୍ରକ ନୟାଗଡ଼ ମେମୁ ଟ୍ରେନ୍ ଭଦ୍ରକରୁ ସକାଳ 5ଟା 45 ମିନିଟ୍ରେ ଛାଡ଼ି ପୂର୍ବାହ୍ନ 11ଟା 45 ମିନିଟ୍ରେ ନୟାଗଡ଼ ଟାଉନ୍ରେ ପହଞ୍ଚିବ। ଫେରିବା ମାର୍ଗରେ ନୟାଗଡ଼ ଟାଉନ୍ରୁ ଏହି ଟ୍ରେନ୍ ଅପରାହ୍ନ 5ଟା 5 ମିନିଟ୍ରେ ଛାଡ଼ି ଭଦ୍ରକରେ ରାତି 10ଟା 45 ମିନିଟ୍ରେ ପହଞ୍ଚିବ। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି, କଟକ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। କଟକ ରେଳ ଷ୍ଟେସନର ନବୀକରଣ ପାଇଁ 330 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟରେ ରେଳ ଭିତ୍ତିଭୂମି ବିକାଶ ପାଇଁ କେବଳ 10,000 କୋଟି ଟଙ୍କା ରେଳବାଇ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି। ଓଡ଼ିଶାର 57ଟି ଷ୍ଟେସନର ନବୀକରଣ କରାଯାଉଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ରେଳମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଧର୍ମେନ୍ଦ୍ର କହିଥିଲେ, ରେଳମନ୍ତ୍ରୀ ଯାହା କୁହନ୍ତି କାମରେ କରିକି ଦେଖାନ୍ତି।
ଓଡ଼ିଶାରେ ନିଆଯାଇଛି 57 ଷ୍ଟେସନ, 57 ଷ୍ଟେସନ ନିଆଯାଇଛି ଓଡ଼ିଶାରେ ୱାର୍ଲଡ କ୍ଲାସ କରିବା ପାଇଁ। ଏତେ ଫଣ୍ଡସ୍, ଏତେ କାମ ଆଉ ଏତେ ସବୁ ଓଡ଼ିଶା ପାଇଁ ମୋଦିଜୀଙ୍କର ସବୁଦିନ ଆଗ୍ରହ, ସବୁଦିନ ସଦିଚ୍ଛା, ସବୁଦିନ କମିଟମେଣ୍ଟ। ଓଡ଼ିଶା ବିକାଶ କେମିତି ହଉ ସେ ସବୁଦିନ ଭାବନ୍ତି। ଏଇଭଳି ନେତୃତ୍ୱ ପାଇଁ ଆଜି ଏଇ ପବିତ୍ର ରାମନବମୀ ଦିନେ ଏଇ ଓଡ଼ିଶା ମାଟିରୁ, ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମାଟିରୁ ଆମେମାନେ ସମସ୍ତେ ମୋଦିଜୀଙ୍କୁ ଧନ୍ୟବାଦ ଦେବା।
ଭଦ୍ରକର ବହୁତ ଦିନ ଦାବି ଥିଲା ଯେ ଆମେ ବଡ଼ ଡାକ୍ତରଖାନାକୁ ଯିବୁ, କଚେରୀକୁ ଯିବୁ, ଆମର ରାଜ୍ୟର ସାଂସ୍କୃତିକ ସ୍ଥାନ କଟକକୁ ଯିବୁ, ଆମ ପାଇଁ ଗୋଟିଏ କମ ସମୟ ଲାଗୁଥିବା ଟ୍ରେନ୍ ଚାଲୁ। ଆଜି ସେ କଥାକୁ ଶ୍ରୀ ବୈଷ୍ଣବ ରଖିଲେ। ସୂର୍ଯ୍ୟବଂଶୀ ସେ ଆସିଥିଲେ ନେତୃତ୍ୱ ନେଇକି, ଜିଲ୍ଲାର ଗୁରୁଜନ ମାନଙ୍କର ପରାମର୍ଶ ନେଇକି ଆସିଥିଲେ। ମୋଦିଜୀଙ୍କର ଗୋଟେ କଥା ଅଛି, ଯାହା କହନ୍ତି ତାକୁ କରିକି।